ଅନାବିଳ ପ୍ରେମର ଏ କିଭଳି ପରିଣତି! ଗର୍ଭରେ 4 ମାସର ପ୍ରେମର ସନ୍ତକ ଧରି ଅସହାୟ ଭଳି ରାତିସାରା ବସଷ୍ଟାଣ୍ଡରେ ବସିବାକୁ ପଡ଼ିଲା। କୁଆଡ଼େ ଗଲା ସେ ପୁରୁଣା ଦିନ? ନୂଆ ନୂଆ ପ୍ରେମରେ କେତେ ପ୍ରତିଶ୍ରୁତି ମିଳିଥିଲା, ହେଲେ ଦେଢ଼ ବର୍ଷ ପରେ ଆଜି ସେଇ ପ୍ରେମ ବୋଝ ପାଲଟିଗଲା। ଏବେ ପ୍ରେମରେ ମିଳୁଛି ଅସହ୍ୟ ଯନ୍ତ୍ରଣା ଆଉ ପ୍ରବଳ ଗାଳିମାଡ଼।
ଆମେ ଦେଢ଼ ବର୍ଷ ହେଲା ଚିଙ୍ଗୁଡ଼ି କମ୍ପାନୀରେ କାମ କରୁଥିଲୁ। ମନୋଜ ବାଦି ସାଙ୍ଗେ ସାଙ୍ଗେ ଥିନୁ ହେଲା। ସେ ମୋତେ ସ୍ତ୍ରୀ ରୂପେ ଗ୍ରହଣ କଲା, ମୁଇଁ ବି ତାକେ ସ୍ୱାମୀ ରୂପେ ଗ୍ରହଣ କଲି। ଆମେ ଦୁଇ ଜଣ ଭଲ ପାପ ହେଲୁ, ସାଙ୍ଗେ ରହିଲୁ। ପ୍ଲସ୍ ସେ ମୋତେ ଚିଙ୍ଗୁଡ଼ି କମ୍ପାନୀରେ ଗଲୁ, ସେ ପଇସା 50,000 ଟଙ୍କା ଆଣି ଆସିଲା, ମୋତେ ଛାଡ଼ିଦେଲା ସେଇଠି। ସେଇଠୁ ମୁଁ ପଳେଇ ଆସିଲି। ମାଲିକନୁ ପଇସା ଆଣିକରି ପଳେଇ ଆସିଲା। ସେଇଠୁ ବି ମୁଇଁ ଲୁଚିକରି ପଳେଇ ଆସିଲି। ଲୁଚିକରି ପଳେଇ ଆସିଲା ପରେ ମୁଇଁ ତାର ପାଖେ ତାଙ୍କର ଘରକେ ଆସିଲି। ତାଙ୍କର ଘରକେ ଆସିଲି, ମାସେ ଖଣ୍ଡେ ହେଲା ମୁଇଁ ତାଙ୍କର ଘରେ ଥିଲି। ସେ ସବୁଦିନ ମୋତେ ପିଟା ମରା କରିକି ଅବସ୍ଥା କରୁଛେ। ମୋର ପେଟେ ତାର 4 ମାସର ପିଲା ଗୋଟେ ଅଛେ। ଆଉ ମୋନୁ 50,000 ଟଙ୍କା ବି ସେ ଠକିକରି ଆଣି ଆଇଛେ। ଆଉ ମୋତେ ଏବେ ନିରଖା କରି କହୁଛେ, ଅବସ୍ଥା ହିନିସ୍ତା କରୁଛେ, ମାରୁଛେ, ପିଟୁଛେ।
ଏ ହେଉଛନ୍ତି ଝାରସୁଗୁଡ଼ା ଝିଅ ହିନା ସିଂ। ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି କମ୍ପାନୀରେ ଗତ କିଛି ବର୍ଷ ହେଲା କାମ କରୁଥିଲେ। ସେଇଠି କାମ କରୁଥିବା ଝାରସୁଗୁଡ଼ାର ପୁଅ ମନୋଜ ବାଦୀଙ୍କୁ ସେ ମନ ଦେଇ ବସିଲେ। ଉଭୟ ଦେଢ଼ ବର୍ଷ ହେଲା ପରସ୍ପରକୁ ସ୍ୱାମୀ ସ୍ତ୍ରୀ ଭାବେ ଗ୍ରହଣ କରି ଏକାଠି ରହିବା ପରେ ଆଜି ହିନା ଗର୍ଭବତୀ। ହେଲେ ହଠାତ୍ ବଦଳିଗଲା ମନୋଜଙ୍କ ଚରିତ୍ର। ଅତର୍କିତ ମାଡ଼ ତ ମାରି ଆସୁଥିଲେ, ହେଲେ ଗୁରୁବାର ରାତିରେ ହିନାଙ୍କୁ ପ୍ରବଳ ପିଟିବା ପରେ ବୀରମହାରାଜପୁର ବସଷ୍ଟାଣ୍ଡରେ ଏକା ଛାଡ଼ି କୁଆଡ଼େ ଫେରାର ମାରିଛନ୍ତି ମନୋଜ।
କାଲି ରାତିରେ ପିଡ଼ିଲା, ବହୁତ ପିଡ଼ିଲା। ଏଇଟା ଆଖି ପୁରା ଫୁଲି ଯାଇଛେ, ସବୁଆଡ଼େ ପେନ୍ ହଉଛେ, ପିଡ଼ିଛେ। ବାହାରେ ମୋତେ ଘର ଭିତର ଆଡ଼ୁ କବାଟ ଦେଇଦେଲା। ମୁଁ ବାହାରେ ଥିଲି। ମୁଁ କହିଲି, ମୁଁ ସାଙ୍ଗେ ମୁଁ ପଳେଇ ଆସୁଥିଲି। ସେ କହିଲା, ମୁଇଁ ତୋତେ ନେଇ ଛାଡ଼ିବି ବିଏମପୁର, ଚାଲ, ତୋତେ ବସ୍ ବସେଇଦେବି କହିଲା। ମୁଁ କହିଲି, ନି, ମୁଁ ଏକଲା ଯିବି କହିଲି। ନି, ମୁଁ ତୋତେ ବସ୍ ବସେଇଦେବି, ଚଲ, ତୋର ବୋପା ଘରକେ ତୁଇ ପଲାବୁ କହିଲା। ମୋର ଇଜ୍ଜତ ମତ ଖେଲି କରି ମୋର ପଇସା ପତ୍ର ଆନିକରି ସେ ମୋତେ ମୋର ବୋପା ଘରକେ ମୋତେ ବସ୍ ବସେଇ ଦଉଛେ। ମୁଇଁ କେନ୍ତା ଯିବି କୁହ? ପ୍ଲସ୍ ତାର ଗୋଟେ ମୋର ଗର୍ଭେ ତାର ଗୋଟେ ସନ୍ତାନ ବଢ଼ୁଛେ। ମୋତେ ନ୍ୟାୟ ଦରକାର, କିଛି ନି। 2.5 ବର୍ଷ ହେଲା ନା ଆମର ରିଲେସନ୍ ସମ୍ପର୍କ। ଚିଙ୍ଗୁଡ଼ି କମ୍ପାନୀ ନା ଗୋଟେ ବର୍ଷ ରହିନୁ। ତାଙ୍କର ଘର ଲୋକ କିଛି ନି କହିବାର, ଆସିଛେ ଯେହେତୁ ତୁଇ ରଖ। କିନ୍ତୁ ଇଏ ସବୁବେଳେ ପିଡ଼ୁଛେ ରାତି ଜୀବନ ସାରା। କାଲି ରାତି ବି ପୁରା ଜୀବନ ସାରା ମାରତେ ପିଟତେ ଗଲା। ସବୁବେଳେ ମୋତେ ପିଡ଼ୁଛେ। ମୁଇଁ ତା ଲାଗି ସବୁ ଛାଡ଼ିକରି ଆସିଲେ, ଏବେ ମୋତେ ପିଡ଼ୁଛେ, ମାରୁଛେ, ଅବସ୍ଥା ହିନିସ୍ତା କରୁଛେ।
ଗର୍ଭରେ ପ୍ରେମର ସନ୍ତକକୁ ଧରି ଦୀର୍ଘ ଦିନ ଧରି ଅସହାୟ ହୋଇ ବସି ରହିବା ପରେ ପୋଲିସ ହିନାଙ୍କୁ ଉଦ୍ଧାର କରିଛି। ହିନା କହିଛନ୍ତି, ତାଙ୍କୁ ନ୍ୟାୟ ଦରକାର। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।